ଠୁଳ ଭାଇନା, ଭଲ କରିଛ, ଠିକ ସମୟରେ ଆସି ପହଞ୍ଚି ଯାଇଛ। ବୁଝିଲ ଭାଇନା, ଇଏ ହଉଛନ୍ତି ବୁଢା ବାବୁ। ବାବୁ, ଇଏ ଠୁଳ ଭାଇନା, ମୁଖ୍ୟ ପ୍ରଜାପତି ଘଟସୂତ୍ର।
ପ୍ରଣାମ ମହୋଦୟ।
ଭାଇନା ରୁହ, କାଇଁ ସେମିତି ହଉଛ?
ଇଏ କଣ? ଇଏ କଣ?
ରୁହ।
ଇଏ ଜିନିଷ କଣ ଏମିତି?
ଭାଇନା, ଆମ ବାବୁଙ୍କ ହାତେ ଥିବା ବନ୍ଧୁକଟା ମଣିଷ ମରା ନୁହଁ, ଦେବତା ମାନଙ୍କୁ ମାରିବା ପାଇଁ ତିଆରି ହେଇଛି।
ଆଉ ରକ୍ଷା ମିଳିଲା ହୋ। ସେ କଥା କହୁନ, ମୁଁ ଭାବିଲି ସୁଖମୟ ଜୀବନଟା ଆଜି ମେକଅପ୍ ହେଇଗଲା। ସତ କଥା କହିବାକୁ ଗଲେ ଆଜ୍ଞା, ଚୁମ୍ବନ ସମସ୍ତେ ଜାଣନ୍ତି, ଚୁଚୁମା ଭଳିଆ ଭାରି ମଜା ଲାଗେ। ହେଲେ ଆଜ୍ଞା, ୟାର ଯୋଉ ଚୁମ୍ବନ, ଅଢ଼େଇ ଆଙ୍ଗୁଳ ଘାଇ କରି ଭିତରେ ପଶି ଯେତେବେଳେ ଘାଣ୍ଟିକିରି ଚୁମିବ ଆଜ୍ଞା, ବାପା, ମାମୁଁ, ଅଜା ସମସ୍ତଙ୍କ ଜନ୍ମ ତାରିଖ ମାନେ ଡେଟ୍ ଅଫ୍ ବାର୍ଥ ମନେ ପକେଇ।
ସେ ବାଜେ କଥା ବନ୍ଦ କର, ଆସିବାର ଅଭିପ୍ରାୟ କଣ ପ୍ରକାଶ କର।
ଆସିବାକୁ ବାଧ୍ୟ ହେଲି ଆଜ୍ଞା। ଯେମିତି ଆକାଶରେ କଳାହାଣ୍ଡିଆ ମେଘରେ ଥଣ୍ଡା ପବନ ବାଜିଲେ ବାଧ୍ୟ ହୋଇ ମେଘକୁ ବର୍ଷିବାକୁ ପଡ଼େ, ମୁଁ ଠିକ୍ ସେମିତି ଏଠି ବାଧ୍ୟ ହୋଇ ବର୍ଷି ଯାଇଛି। ଆକାଶରେ ଏମିତି ଏକ ଶ୍ରାବଣିଆ ମେଘ ହୋଇ ଆସିବାକୁ ସଦାନନ୍ଦଙ୍କର ଅନୁରୋଧ ଥିଲା ଆଜ୍ଞା।
ଆରେ ସଦା ତୁ ତ ଅଧା ପାଗଳ।
ବାବୁ,
ମୋ ପାଖରେ ରହି ମତେ 75 ଭାଗ ପାଗଳ କରି ସାରିଲୁଣି। ଏ ପୁରା ପାଗଳଟି କୋଉଠି ପାଇଲୁ?
ପାଗଳ ନୁହଁ ବାବୁ, ଘଟସୂତ୍ର କମ୍ପାନୀର ଜେନେରାଲ ମ୍ୟାନେଜର। ବୁଝିଲ, ମୁଁ ତାଙ୍କୁ ଡାକିଛି ସାନ ବାବୁଙ୍କ ଦ୍ୱିତୀୟ ବିବାହ ପାଇଁ ଗୋଟେ ପାତ୍ରୀ ଦେଖିବାକୁ। ବୋଧେ ଦେଖି ଦେଇଛନ୍ତି, ପଳେଇ ଆସିଛନ୍ତି। ଆଉ
ସଦାନନ୍ଦ, ଦୟାକରି ସେ ବୋଧେ ଶବ୍ଦଟା ଉଠେଇ ଦିଅ, କାରଣ ତୁମ ସାନବାବୁଙ୍କ ପାଇଁ ପାତ୍ରୀ ସମ୍ପୂର୍ଣ୍ଣ ଫାଇନାଲ, ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଆଲୋଚନା ମାତ୍ର।
ଠୁଳ ବାବୁ।
ଆଜ୍ଞା ବାବୁ।
ବସ ବସ ବସ। ଆରେ ସଦା ବାବୁଙ୍କୁ ବସା।
ଆଜ୍ଞା।
ଆରେ ସଦା, ସବୁ ହବ ଯେ, ତୋ ସାନ ବାବୁକୁ ଦ୍ୱିତୀୟ ବିବାହ କଥା କହିବ କିଏ? ଆଉ ମୁଁ କେମିତି ମୋ ବୋହୂକୁ କହିବି? ତୋର ପିଲାପିଲି ହେଲା ନାହିଁ ବୋଲି ତୋ ଜାଗାରେ ମୁଁ ଆଉ ଗୋଟେ ବୋହୂ ଏ ଘରକୁ ଆଣୁଛି, କେମିତି କହିବି ମୁଁ?
ମୁଁ ଭଲ ଭାବରେ ଜାଣେ ବାବୁ, ବୋହୂମା କେବେ ଅରାଜି ହେବେନି। କି ସେ ପୁରା ମତେ ନିଜେ କହୁଥିଲେ, କହିଲେ ସଦା ଭାଇ, ବାପାଙ୍କର ମୋ ପ୍ରତି ଥିବା ସ୍ନେହ ଶ୍ରଦ୍ଧାର ମୁଁ ଅବିଚାର କରୁଛି, ଆମ ବଂଶ ରକ୍ଷା ପାଇଁ ଗୋଟା କିଛି ବ୍ୟବସ୍ଥା କର, ତା ନହେଲେ ସାରା ଜୀବନ ମୁଁ ବାପାଙ୍କ ପାଖରେ ଦୋଷୀ ହେଇଯିବି। ସେ କହିବାରୁ ମୁଁ ଠୁଳ ଭାଇନାଙ୍କୁ ଡକେଇଥିଲି ନା।
ସେ କହିଦେଲା ଆଉ ତୁ ଡାକିଦେଲୁ। ହେଲେ ପରିସ୍ଥିତିକୁ ତୁ କେବେ ସାମ୍ନା କରିଛୁ? ଆରେ କେମିତି ମୋ ସ୍ୱାର୍ଥ ପାଇଁ ମୁଁ ତାକୁ।
ସ୍ୱାର୍ଥ ତମର ନୁହଁ ବାବୁ, ସ୍ୱାର୍ଥ ଏ ବଂଶର।
ଆଜ୍ଞା, ସବୁକୁ ଆମେ ମେକଅପ୍ କରିବା ଆଜ୍ଞା। ଆପଣଙ୍କ ବୋହୂ ତାଙ୍କ ଜାଗାରେ ରହିବେ, ଯିଏ ଆସିବ ସେ ତା ଜାଗାରେ ରହିବ। ଇଏ ଠୁଳ ମେକଅପ୍ ମୁଣ୍ଡ ପୁରେଇଛି ମାନେ ଚିନ୍ତାର କାରଣ ନାହିଁ।
ସବୁ ହବ ଯେ, ହଁ ବୋଲି ସେ ଶବ୍ଦଟା ଉଚ୍ଚାରଣ କରିବା ପାଇଁ ନା ଅଛି ମୋ ପାଖରେ ସାହସ, ନା ଅଛି ମୋର ସାମର୍ଥ୍ୟ। ତଥାପି ଦେବୀପ୍ରସାଦ ଫେରିବା ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ହବ।
ଆଜ୍ଞା।
କାରଣ ତାରି ରାଜି ଅରାଜି ଉପରେ ସବୁକିଛି ନିର୍ଭର କରୁଛି।
ହଉ, ହେଲା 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 ଆଜ୍ଞା, ହେଲା। ଏତେ ବଡ଼ କଥାଟା ମେକଅପ୍ କରିବାକୁ ହେଲେ ଅପେକ୍ଷା ଯଦି ନିତାନ୍ତ ଜରୁରୀ ତାହେଲେ ଆମେ କରିବା, କିନ୍ତୁ ମୋ ମତରେ ଏ ସୁନ୍ଦର ପ୍ରସ୍ତାବଟା ହାତ ଛଡ଼ା କରିବା ଠିକ୍ ହେବନି। ହଉ, ଏଥର ଆମେ ଆସୁଛୁ, ବାର୍ତ୍ତା ଗଲେ ଆମେ ଆସି ମେକଅପ୍ କରିବା। ପ୍ରଣାମ ଆଜ୍ଞା।
ଭାଇନା, କୌଣସି ମତେ ପ୍ରସ୍ତାବଟାକୁ ହାତ ମୁଠାରେ ରଖିଥିବ।
ଆଚ୍ଛା।
ଖସି ନ ଯାଏ ଯେପରି। ଆଉ ସବୁର ବ୍ୟବସ୍ଥା ମୁଁ କରୁଛି।
ସଦାନନ୍ଦ।
ଭାଇନା।
ଆପାତତଃ ସେମାନେ କେବେ ଫେରିବେ?
ଆରେ ସେମାନେ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଯାଇଛନ୍ତି।
ପ୍ରଭୁମଣି।
ଏଇ ଦିନେ ଦୁଇ ଦିନ ଭିତରେ ହୁଏତ ଫେରି ଆସିପାରନ୍ତି।
ସଦାନନ୍ଦ।
ଭାଇନା।
ଏଇ 2 ଦିନ ହାତ ମୁଠା ଖୋଲିବାର ନାହିଁ, ତେଣିକି ତୁମ ଭାଗ୍ୟ। ଆସୁଛି ଆଜ୍ଞା, ପ୍ରଣାମ।
ହଁ, ପ୍ରଣାମ। ଆରେ ସଦା।
ବାବୁ।
ଭଲ କରି ଦେଖିଲୁ, ଦୁଇ ପହର ସୂର୍ଯ୍ୟ କିରଣଟା ପୃଥିବୀ ଉପରେ ପଡ଼ିଥିଲା ବେଳେ ହଠାତ୍ ଯେମିତି ଗୋଟେ ଅଦିନିଆ କଳା ବଉଦ ସାରା ଆକାଶକୁ ଘେରିଗଲାଣି। ହେଲେ କାହିଁ? ଆରେ ଆକାଶରେ ତ ମେଘ ନାହିଁ।
ଆଜି ସିନା ଆକାଶରେ ମେଘ ନାହିଁ, ହେଲେ ଆସନ୍ତା କାଲିକୁ ଅପେକ୍ଷା କର, ଦେଖିବ ସାରା ଆକାଶଟା କେମିତି ମେଘରେ ଭରପୁର ହେଇଯିବ। ତାପରେ ତମ ଦେହ ମନ ସବୁ ଶୀତଳ ହେଇଯିବ। ବାବୁ, ଜମା ଭାଙ୍ଗି ପଡ଼ନି।
ସାନ ବାବୁ ବୋହୁମା ଯାହାଙ୍କ ଉଦ୍ଦେଶ୍ୟରେ ଯାଇଛନ୍ତି, ସେଇ ବାବା ଆଖଣ୍ଡଳମଣି ସବୁର ସମାଧାନ କରିଦେବେ। ଆସ, ଆମେ ଦୁହେଁ ତାଙ୍କୁ ହିଁ ସ୍ମରଣ କରିବା।
ଜୟ ବାବା ଆଖଣ୍ଡଳମଣି।